ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10th April 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 10th April 2021ର important current affairs question answer video. Question number 1. Which edition of the Indian Premier League IPL will begin in April 2021? Indian Premier League IPL ର କେତେତମ ସଂସ୍କରଣ ଏପ୍ରିଲ 2021ରେ ଆରମ୍ଭ ହେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14th edition, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର 14ତମ ସଂସ୍କରଣ 9 ଏପ୍ରିଲ 2021 ଠାରୁ ଆରମ୍ଭ ହେଲା। ତେବେ ଆରମ୍ଭ ମ୍ୟାଚ୍ ଚେନ୍ନାଇଠାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ତେବେ ଫାଇନାଲ ମ୍ୟାଚ୍ 30 ମେ 2021ରେ ଅହମ୍ମଦାବାଦଠାରେ ଖେଳାଯିବ। ଏହି ମ୍ୟାଚ୍ ଦେଶର ଛଅଟି ସ୍ଥାନ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ଅହମ୍ମଦାବାଦ, କୋଲକାତା ଏବଂ ବେଙ୍ଗାଲୁରୁଠାରେ ଖେଳାଯିବ। ଯେତିକି ମ୍ୟାଚ୍ ବି ସବୁ ହେବ, ଏଇ ଷ୍ଟାଡିୟମ ମାନେ ଏଇ ଜାଗା ମାନଙ୍କରେ ଖେଳାଯିବ। Question number 2. In April 2021, UK government has launched a package of how many million pounds to support Hong Kong families escaping draconian law? April 2021ରେ Britain ସରକାର ହଂକଂର ପରିବାରମାନଙ୍କୁ କଠୋର ଆଇନରୁ ବଞ୍ଚାଇବା ପାଇଁ କେତେ ମିଲିୟନ ପାଉଣ୍ଡର ସମର୍ଥନ ପ୍ୟାକେଜ୍ ଲଞ୍ଚ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 43 ମିଲିୟନ ପାଉଣ୍ଡ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ବ୍ରିଟେନ ସରକାର 43 ମିଲିୟନ ପାଉଣ୍ଡର ପ୍ୟାକେଜ୍ ଲଞ୍ଚ କରିଛନ୍ତି। ତେବେ ଏହା ଦେଶରେ ଯେଉଁ ବାହାରୁ ଦେଶରୁ ଯେଉଁ ନାଗରିକମାନେ ଆସି ବସବାସ କରୁଛନ୍ତି, ସେମାନଙ୍କ ପାଇଁ ରହିଛି। ତ ଏଥିରେ ସେମାନେ କ'ଣ କରୁଛନ୍ତି ନା, ହଂକଂରୁ ଆସିବାକୁ ଥିବା ଲୋକମାନଙ୍କୁ ଆବାସ, ଶିକ୍ଷା ଏବଂ ରୋଜଗାର ଯେମିତି ମିଳିପାରିବ, କାରଣ ଚୀନର ଯେଉଁ କଠୋର ସୁରକ୍ଷା ଆଇନ କାନୁନ ଲାଗୁ କରାଯାଇଅଛି, ତା ଦ୍ୱାରା କ'ଣ କରାଯାଉଛି ନା, ସେଠାରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ପଳାୟନ କରୁଛନ୍ତି। ତ ସେଠୁ ଯଦି କୌଣସି ଲୋକ ଯାଇକି ହଂକଂରେ, ମାନେ ହଂକଂରୁ ଯଦି କୌଣସି ଲୋକ ବ୍ରିଟେନରେ ଯାଇ ବସବାସ କରନ୍ତି ୟୁକେରେ, ତେବେ ସେଠାରେ ସେଇ ପ୍ୟାକେଜ୍ ଦ୍ୱାରା ତାଙ୍କୁ ଲାଭବାନ ମାନେ ସେମାନେ ଯେମିତି ହେଇପାରିବେ, ସେଥିପାଇଁ ୟୁକେ ତରଫରୁ ଏହି ପ୍ୟାକେଜ୍ ଲଞ୍ଚ କରାଯାଇଅଛି। ବ୍ରିଟେନର କ୍ୟାପିଟାଲ ହେଉଛି ଲଣ୍ଡନ। ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ବୋରିସ୍ ଜନସନ୍ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି cricket. Question number 3. DBS Bank has been named India's best international bank by Asia Money. Who is the chairman of DBS Bank? DBS Bank ଇଣ୍ଡିଆକୁ ଏସିଆ ମନି ଦ୍ୱାରା ଇଣ୍ଡିଆଜ୍ ବେଷ୍ଟ ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଭାବରେ ନାମିତ କରାଯାଇଅଛି। ତେବେ ଡିବିଏସ୍ ବ୍ୟାଙ୍କର ବର୍ତ୍ତମାନ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କିଏ ଅଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପିଟର ସି, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଥର୍ଡ କ୍ୱେଶ୍ଚନର। ଡିବିଏସ୍ ବ୍ୟାଙ୍କ ଇଣ୍ଡିଆକୁ ୟୁରୋମନି ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ଗ୍ରୁପର ଆର୍ଥିକ ପ୍ରକାଶନ ଏସିଆ ମନି ଦ୍ୱାରା ଇଣ୍ଡିଆଜ୍ ବେଷ୍ଟ ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଭାବରେ ନାମିତ କରାଯାଇଅଛି। ଏସିଆ ମନି ବେଷ୍ଟ ବ୍ୟାଙ୍କ ଆୱାର୍ଡ଼ସର ଉଦ୍ଦେଶ୍ୟ ସେହି ବ୍ୟାଙ୍କକୁ ଚିହ୍ନଟ କରିବାର ଅଟେ, ଯିଏକି ଲାଷ୍ଟ 12 ମାସ ମଧ୍ୟରେ କୌଣସି କୋର୍ ବ୍ୟାଙ୍କିଂ ଗତିବିଧିରେ ଉତ୍କୃଷ୍ଟ ପ୍ରଦର୍ଶନ କରିସାରିଛନ୍ତି। ତେବେ ଦେଶରେ ଏହାର ସଞ୍ଚାଳନା ଆଦିର ଆଧାର ଉପରେ ଡିବିଏସ୍କୁ ଭାରତର ସର୍ବଶ୍ରେଷ୍ଠ ଅନ୍ତରାଷ୍ଟ୍ରୀୟ ବ୍ୟାଙ୍କ ଭାବରେ ନାମିତ କରାଯାଇଅଛି। ଡିବିଏସ୍ ବ୍ୟାଙ୍କର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ବା ଚେୟାରମ୍ୟାନ୍ ଅଛନ୍ତି Peter C. Question number 4. Netra Kumanan is related to which of the following sports? Netra Kumanan ନିମ୍ନଲିଖିତମାନଙ୍କ କେଉଁ ଖେଳ ସହିତ ସମ୍ବନ୍ଧିତ ଅଟନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସେଲିଂ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ଓମାନରେ ଏସୀୟ କ୍ୱାଲିଫାୟର ଲେଜର ରେଡିଆଲ ଇଭେଣ୍ଟରେ ଶୀର୍ଷ ସ୍ଥାନ ପାଇଁ ଆଶ୍ୱସ୍ତ ହେବା ପରେ ନେତ୍ରା କୁମାନନ ଅଲିମ୍ପିକର ବା ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିବା ବାଲା ପ୍ରଥମ ଭାରତୀୟ ମହିଳା ନାବିକ ବର୍ତ୍ତମାନ ହେଇଗଲେ। ଲେଜର ରେଡିଆଲ କ୍ଲାସ୍ ଇଭେଣ୍ଟରେ ତାଙ୍କ ପାଖରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରମ୍ୟା ସରବନନଙ୍କ ଠାରୁ 21 ଅଙ୍କର ଆଡ଼ଭାଣ୍ଟେଜ୍ ଅଛି। ତେବେ ସେଲିଂରେ ବା ନୌକାୟନରେ ସବୁଠୁ କମ୍ ଅଙ୍କ ପାଇବା ବାଲା ଆଥଲେଟ୍କୁ ହିଁ ପ୍ରତିଯୋଗିତା, ମାନେ ଯେଉଁ ସେଲିଂ ରହିଛି, ଏଥିରେ ସବୁଠୁ କମ୍ ପଏଣ୍ଟ ଯେଉଁମାନେ ପାଇଥାନ୍ତି, ସେମାନେ ହିଁ ପ୍ରତିଯୋଗିତା ଜିତିଥାନ୍ତି। Question number 5. In April 2021, Sanjeev Kumar took over as the chairman of which of the following? April 2021ରେ ସଞ୍ଜୀବ କୁମାର ନିମ୍ନଲିଖିତମାନଙ୍କ କାହାର ଅଧ୍ୟକ୍ଷ ରୂପରେ ପଦଭାର ସମ୍ଭାଳିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। 1993 ବ୍ୟାଚ୍ର ମହାରାଷ୍ଟ୍ର କ୍ୟାଡର ଆଇଏଏସ୍ ଅଧିକାରୀ ସଞ୍ଜୀବ କୁମାର 7 ଏପ୍ରିଲ 2021ରେ ଭାରତୀୟ ବିମାନପତ୍ତନ ପ୍ରାଧିକରଣ ବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ରୂପରେ ପଦଭାର ସମ୍ଭାଳିଲେ। ଏହା ପୂର୍ବରୁ ସଞ୍ଜୀବ କୁମାର ମହାରାଷ୍ଟ୍ର ସରକାରର ରାଜ୍ୟ ଆୟୁକ୍ତ ମାନେ ଜିଏସଟି ରୂପରେ କାର୍ଯ୍ୟରତ ସେ ଥିଲେ। ସେ ଅନୁଜ ଅଗ୍ରୱାଲଙ୍କ ସ୍ଥାନ ନେବେ, ଯିଏକି ପାଖାପାଖି 3 ମାସ ଠାରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅନ୍ତରୀଣ ଅଧ୍ୟକ୍ଷ ଥିଲେ।
ଅରବିନ୍ଦ ସିଂ 6 ନଭେମ୍ବର 2019 ଠାରୁ 24 ଜାନୁଆରୀ 2021 ପର୍ଯ୍ୟନ୍ତ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଥିଲେ ଅରବିନ୍ଦ ସିଂ। ତାଙ୍କ ପୂର୍ବରୁ ଅନୁଜ ଅଗ୍ରୱାଲ ଇଣ୍ଟରିମ୍ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ତାପରେ ଅରବିନ୍ଦ ସିଂ ତାଙ୍କ ପୂର୍ବରୁ ଥିଲେ, ଯିଏକି 6 November 2019 to 24th January 2021 ପର୍ଯ୍ୟନ୍ତ ସେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଥିଲେ। Question number 6. PM Modi urges everyone to observe Tika Utsav from 11th April to 14th April 2021. April 11th is the birth date of whom? ପ୍ରଧାନମନ୍ତ୍ରୀ ମୋଦି 11ରୁ 14 ଏପ୍ରିଲ 2021 ପର୍ଯ୍ୟନ୍ତ ଟୀକା ଉତ୍ସବ ମାନେ ପାଳନ କରିବା ପାଇଁ ସମସ୍ତଙ୍କୁ ଆଗ୍ରହ କରାଇଛନ୍ତି। ତେବେ 11 ଏପ୍ରିଲ କାହାର ଜନ୍ମ ଦିବସ ଅଟେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଜ୍ୟୋତିବା ଫୁଲେ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚିନ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ଏପ୍ରିଲ 2021 ମୁଖ୍ୟମନ୍ତ୍ରୀମାନଙ୍କ ସହିତ କୋଭିଡର ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିବା ସହିତ 11ରୁ 14 ଏପ୍ରିଲ 2021 ମଧ୍ୟରେ ଟୀକା ଉତ୍ସବର ଅବଲୋକନ ବା ପାଳନ କରିବା ପାଇଁ ସମସ୍ତଙ୍କୁ ଆଗ୍ରହ କରିଛନ୍ତି। ତେବେ ଟୀକା ଉତ୍ସବ ଜ୍ୟୋତିବା ଫୁଲେଙ୍କର ଜନ୍ମତିଥି 11 ଏପ୍ରିଲ ଠାରୁ ଭୀମରାଓ ଆମ୍ବେଦକରଙ୍କର ଜନ୍ମତିଥି 14 ଏପ୍ରିଲ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ଟୀକା ଉତ୍ସବର ଉଦ୍ଦେଶ୍ୟ ହେଉଛି ଏହି ଅବଧି ସମୟରେ ବା ଏହି ସମୟସୀମା ସମୟରେ ଅଧିକତମ ଲୋକମାନଙ୍କୁ ଯେମିତି ଟୀକା ଲଗାଇବାର ଅଛି, ଯେମିତି ଅଧିକତମ ଲୋକମାନଙ୍କୁ ଟୀକା ଲଗାଯାଇପାରିବ 11ରୁ 14 ଏପ୍ରିଲ ମଧ୍ୟରେ, ସେଥିପାଇଁ ଟୀକା ଉତ୍ସବ ପାଳନ କରାଯିବା ପାଇଁ ସେ ଅର୍ଜେସ୍ କରିଛନ୍ତି ସମସ୍ତଙ୍କୁ। ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ ଏକ ଭାରତୀୟ ସାମାଜିକ କାର୍ଯ୍ୟକର୍ତ୍ତା, ବିଚାରକ, ଜାତି ବିରୋଧୀ ସମାଜ ସୁଧାରକ ଏବଂ ମହାରାଷ୍ଟ୍ରର ଲେଖକ ଥିଲେ। ସେ ଏବଂ ତାଙ୍କର ପତ୍ନୀ ସାବିତ୍ରୀବାଇ ଫୁଲେ ଭାରତରେ ମହିଳା ଶିକ୍ଷା ପାଇଁ ଅଗ୍ରଣୀ ଥିଲେ ଏବଂ ସେ ନିଜର ଅନୁଜାତିମାନଙ୍କ ସହିତ ମିଶିକି ଶୋଷିତ ଜାତିମାନଙ୍କ ଲୋକମାନଙ୍କ ସମାନ ଅଧିକାର ଦେବା ପାଇଁ ସତ୍ୟଶୋଧକ ସମାଜ, ସୋସାଇଟି ଅଫ୍ ଟ୍ରୁଥ୍ ସିକର୍ସର ଗଠନ ମଧ୍ୟ କରିଥିଲେ। ତାଙ୍କୁ 1888ରେ ମହାରାଷ୍ଟ୍ରିୟନ ସାମାଜିକ କାର୍ଯ୍ୟକର୍ତ୍ତା ବିଠଲ ରାଓ କୃଷ୍ଣଜୀ ୱାଣ୍ଡେକରଙ୍କ ଦ୍ୱାରା ସମ୍ମାନିତ ମହାତ୍ମାର ଉପାଧି ଦିଆଯାଇଥିଲା 1888ରେ। Question number 7. In April 2021, which of the following has decided to cover the COVID-19 vaccination cost of its workforce? April 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିଜର ସମସ୍ତ ସ୍ଥାୟୀ ଏବଂ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କ ସହିତ ନିଜର ଯେଉଁ ୱାର୍କଫୋର୍ସ ରହିଛି, ସମସ୍ତଙ୍କୁ କୋଭିଡ-19 ଟିକାକରଣର ଯେତେ ବି ଖର୍ଚ୍ଚ ହେବ, ସବୁ କଭର କରିବା ପାଇଁ ନିଷ୍ପତ୍ତି ନେଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହିରୋ ମୋଟୋକର୍ପ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ଦେଶର ସବୁଠୁ ବଡ଼ ଟୁ ହ୍ୱିଲର୍ସ ନିର୍ମାତା ହିରୋ ମୋଟୋକର୍ପ ନିଜର ସ୍ଥାୟୀ ଏବଂ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କ ସହିତ ନିଜର କାର୍ଯ୍ୟବଳ ବା ୱାର୍କଫୋର୍ସର କୋଭିଡ-19 ଟିକାକରଣର ଯେତେ ବି ଖର୍ଚ୍ଚ ହେବ, କଭର କରିବା ପାଇଁ ନିଷ୍ପତ୍ତି ନେଇଅଛି। ହିରୋ ମୋଟୋକର୍ପର ପୁରା କାର୍ଯ୍ୟବଳ ସମୂହର କମ୍ପାନୀ ଏବଂ ଯେଉଁ ତାଙ୍କ ସପ୍ଲାଇ ସିରିଜ, ସପ୍ଲାଇ ଚେନ୍ ଯେଉଁ ପାର୍ଟନର୍ସ ରହିଛନ୍ତି, ତାଙ୍କ ସହିତ 80,000ରୁ ଅଧିକ କର୍ମଚାରୀ ବର୍ତ୍ତମାନ ଏହି ଇନିସିଏଟିଭ୍ ଅନ୍ତର୍ଗତ କଭର କରାଯିବେ। ଟିକାକରଣ ଯେଉଁ ଇନିସିଏଟିଭ୍ ରହିଛି, ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ପରିଭାଷିତ ପର୍ଯ୍ୟାୟ ଅନୁସାରେ କୋଭିଡ-19 ଭ୍ୟାକ୍ସିନ୍ର ଦୁଇଟି ସଟ୍ସକୁ କଭର କରିବ ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯେଉଁ ଗାଇଡ଼ଲାଇନ୍ସ ରହିଛି, ତାକୁ ସେଇ ଅନୁସାରେ ଲାଗୁ କରାଯିବ। Question number 8. In April 2021, India formally handed over a 100 crore patrol vessel PS Zoroaster to which country? April 2021ରେ ଭାରତ ଔପଚାରିକ ରୂପରେ 100 କୋଟି ଟଙ୍କାର ପାଟ୍ରୋଲ ଭେସେଲ PS ଜିରୋଷ୍ଟର ନିମ୍ନଲିଖିତମାନଙ୍କ କେଉଁ ଦେଶକୁ ପ୍ରଦାନ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସିସେଲ୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଭାରତ 8 ଏପ୍ରିଲ 2021 ଔପଚାରିକ ରୂପରେ ସିସେଲକୁ 100 କୋଟି ଟଙ୍କାର ପାଟ୍ରୋଲ ଭେସଲ PS ଜିରୋଷ୍ଟର ପ୍ରଦାନ କଲା। 48.9 ମିଟର ଏଇ ଯେଉଁ ରହିଛି patrol vessel, Garden Reach Ship Builders and Engineering ଦ୍ୱାରା 100 କୋଟି ଟଙ୍କାର ଖର୍ଚ୍ଚରେ ତିଆରି କରାଯାଇଥିଲା ଏବଂ ଏହାର ଶୀର୍ଷ ଗତି 35 ସାମୁଦ୍ରିକ ମାଇଲ ଏବଂ ଏଥିରେ 1500 ସାମୁଦ୍ରିକ ମାଇଲର ଦୂରର ଏଣ୍ଡୁରାନ୍ସ ଅଟେ। ଏହି ଭେସଲ୍ସର ଉପଯୋଗ ବହୁ ଉଦ୍ଦେଶ୍ୟ ସଞ୍ଚାଳନ ପାଇଁ କରାଯିବ, ଯେମିତିକି ମାନେ ଆପଣଙ୍କର ପାଟ୍ରୋଲିଂ, ତାପରେ ତସ୍କରୀ ବିରୋଧୀ ଏବଂ ଅବୈଧ ଶିକାର ବିରୋଧୀ ଅଭିଯାନ ଆଦି ଏଥିରେ ଚଲାଯାଇପାରିବ। Question number 9. Which round of Indo-China military commander level talks took place on 9th April 2021? 9 April 2021ରେ ଭାରତ ଚୀନ ସୈନ୍ୟ କମାଣ୍ଡର ସ୍ତରର ବାର୍ତ୍ତାର କେତେତମ ସ୍ତର ଆରମ୍ଭ ହୋଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 11th। ଅପସନ୍ 1 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ଭାରତ ଚୀନ ସୈନ୍ୟ କମାଣ୍ଡର ସ୍ତରର ବାର୍ତ୍ତାର ଆଗାମୀ ପର୍ଯ୍ୟାୟ ଏପ୍ରିଲ 2021ରେ, 9 ଏପ୍ରିଲ 2021ରେ ହେଇଥିଲା। ତେବେ ଏହା ଦୁଇ ପକ୍ଷ ମଧ୍ୟରେ ସୈନ୍ୟ କମାଣ୍ଡର ସ୍ତରର ବାର୍ତ୍ତାର 11ତମ ପର୍ଯ୍ୟାୟ ଥିଲା। ତେବେ ଏହି ବାର୍ତ୍ତା ପୂର୍ବ ଲଦାଖରେ ଗୋଗ୍ରାହାଟ ସ୍ପ୍ରିଙ୍ଗସରେ ସେନାମାନଙ୍କର ଯେଉଁ ବିସ୍ଥାପନକୁ ଆଗ ମାନେ ତାକୁ ତାରି ଉପରେ ହିଁ କେନ୍ଦ୍ରିତ ଥିଲା। ଲାଷ୍ଟ ଟାଇମ୍ ପାଇଁ ସୈନ୍ୟ କମାଣ୍ଡରମାନଙ୍କର ଭେଟ 22 ଫେବୃଆରୀ 2021ରେ ହେଇଥିଲା। ଚୀନର ରାଜଧାନୀ ହେଉଛି ବେଜିଂ। ପ୍ରଚଳିତ ମୁଦ୍ରା ହେଉଛି ଚାଇନିଜ୍ ୟୁଆନ୍ ଏବଂ ରେନମିନବି। ତା ସହିତ ଚୀନର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ସି ଜିନପିଙ୍ଗ ଏବଂ ତାଙ୍କ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଟେବୁଲ ଟେନିସ୍।
Question number 10. Who will receive Chhattisgarh Birni Award in April 2021? April 2021ରେ ଛତିଶଗଡ଼ ବିର୍ନି ପୁରସ୍କାର ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଦିଆଯିବ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦୁତି ଚାନ୍ଦ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। 100 ଏବଂ 200 ମିଟରରେ ଜାକର୍ତ୍ତା ଏସୀୟ ଖେଳର ରୌପ୍ୟ ପଦକ ବିଜେତା ଦୁତି ଚାନ୍ଦଙ୍କୁ ଛତିଶଗଡ଼ ବିର୍ନି ପୁରସ୍କାର ମିଳିବ। ତେବେ ବର୍ତ୍ତମାନ ଚାଲୁଥିବା ମହାମାରୀ କାରଣରୁ ପୁରସ୍କାର ସମାରୋହର ଉଦ୍ଘାଟନ ସଂସ୍କରଣ ଆଭାସୀ ରୂପରେ, ମାନେ ଭର୍ଚୁଆଲି କରାଯିବ, ଯେଉଁଟାକି 14 ଏପ୍ରିଲ 2021ରେ ଆୟୋଜିତ କରାଯିବ। 2019ରେ ସେ ଇଟାଲୀରେ ଆୟୋଜିତ ବିଶ୍ୱ ବିଶ୍ୱବିଦ୍ୟାଳୟର ଖେଳରେ ସ୍ୱର୍ଣ୍ଣ ପଦକ ଜିତିବା ପ୍ରଥମ ଭାରତୀୟ ମହିଳା ହେଇଥିଲେ ଏବଂ ସେ 100 ମିଟରରେ 11.22 ସେକେଣ୍ଡର ରାଷ୍ଟ୍ରୀୟ ରେକର୍ଡ ମଧ୍ୟ କରିଥିଲେ ଦୁତି ଚାନ୍ଦ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ତ ଏଇ କ୍ୱେଶ୍ଚନ୍ କରେକ୍ଟ ଆନ୍ସର ହେଉଛି, ପ୍ରତ୍ୟେକ ବର୍ଷ 7 ଏପ୍ରିଲରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ ଏବଂ ଏହି ଦିନର ଆରମ୍ଭ 1948ରେ ପ୍ରଥମ ସ୍ୱାସ୍ଥ୍ୟ ସଭାରେ ହେଇଥିଲା ଏବଂ 1950 ମସିହାରୁ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଯାଇଥିଲା। ସେହି ଦିନଠାରୁ ଏହା ପ୍ରତ୍ୟେକ ବର୍ଷ ଏପ୍ରିଲ 7ରେ ପାଳନ କରାଯାଇ ଆସୁଅଛି। ତେବେ 2021 ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଥିମ୍ ବା ବିଷୟବସ୍ତୁ ଥିଲା "Building a fairer, healthier world for everyone." ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଏପ୍ରିଲ 2021ରେ କାହାକୁ ଗେବନ ଗଣରାଜ୍ୟରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନ୍ ଆମେ ଲାଷ୍ଟ କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ ଭିଡ଼ିଓରେ, ତ ସମସ୍ତେ ଜାଣିଛନ୍ତି ଯେଉଁମାନେ ଦେଖିଛନ୍ତି ଭିଡ଼ିଓ। ତା ସହିତ ଅନ୍ୟମାନେ ଯେଉଁଠୁ ଅନ୍ୟ ସୋର୍ସରୁ ଜାଣିଥିବେ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ଗାବନ ଗଣରାଜ୍ୟରେ ଭାରତର ଆଗାମୀ ରାଜଦୂତ ରୂପରେ କାହାକୁ ନିଯୁକ୍ତ କରାଯାଇଅଛି ଏପ୍ରିଲ 2021ରେ? ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.